ଏବେ ଏବେ ଦଶମ ପିଲାଙ୍କ ପରୀକ୍ଷା ଫଳକୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ତ ବର୍ତ୍ତମାନ ଏହି ଦଶମ ରେଜଲ୍ଟକୁ ନେଇ ଆସିଛି ଆଜି ଓଟିଭିରେ ଏକ ଆର୍ଟିକାଲ। ଆଜି ଦଶମ ରେଜଲ୍ଟ ଉପରେ ନେଇ ଏକ ବହୁତ ବଡ଼ ଚର୍ଚ୍ଚା ଚାଲିଥିଲା। ତ ଏବେ ଏହାକୁ ନେଇ କ'ଣ ନୂଆ ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କ୍ଷମା କରିଦେବେ ଯେ ମୁଁ ଭିଡ଼ିଓଟି ରେଗୁଲାର ପକାଇ ପାରିନି 3 ଦିନ ଯାଏ, ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହୋଇଥିବାରୁ। ତ ଭିଡ଼ିଓଟି ଆଜିରୁ ଷ୍ଟାର୍ଟ ହେବ ଏବଂ ଡେଲି ଭିଡ଼ିଓଟି ଆସିବ। ତ ଆପଣମାନଙ୍କୁ ଏହି ଭୁଲଟି ମାଗିବାର ଥିଲା। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିଦେବେ। ଯେମିତିକି ଆପଣ ଜାଣିଥିବେ, ଦଶମ ପିଲାଙ୍କ କେବେ ବାହାରିବ ଫାଇନାଲ ଡେଟ୍ ତାଙ୍କର ଗୋଟେ ଆସି ସାରିଛି ଆର୍ଟିକାଲରେ ଏବଂ ବହୁତ ସାରା ନ୍ୟୁଜ୍ରେ ଆର୍ଟିକାଲରେ ଡେଟ୍ କନଫର୍ମ ଦିଆଯାଇଛି। କିନ୍ତୁ ଯେତେବେଳେ ତାର କନଫର୍ମେସନ୍ ଆସିଲା, ଦଶମ ପିଲାମାନେ ବହୁତ ସାରା କମେଣ୍ଟ ଅଲରେଡ଼ି ଭିଡ଼ିଓରେ କରିଥିଲେ ଏବଂ ବହୁତ ସାରା ଜାଗାରେ ବି ପଚାରିଥିଲେ ଯେ ଭାଇ, ଦଶମ ରେଜଲ୍ଟ କେବେ ବାହାରିବ, ତାହା ରିଏଲ୍ ଡେଟ୍ ଆମକୁ ଜଣାନ୍ତୁ। ତା ସକାଳୁ ଆଜି ଓଟିଭିରେ ଗୋଟେ ବହୁତ ବଡ଼ ଆଲୋଚନା ଚାଲିଥିଲା, ଯେଉଁ ଆଲୋଚନାଟି ହେଉଛି କି ନିର୍ବାଚନ ପାଇଁ ବନ୍ଧା ପଡ଼ିଛି କି ଲକ୍ଷ ଲକ୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭାଗ୍ୟ? ମେ ସରିବାକୁ ଆଉ ମାତ୍ର 9 ଦିନ ଥିଲେ ବି କାହିଁକି ବାହାରୁନି ମ୍ୟାଟ୍ରିକ ରେଜଲ୍ଟ? ସିବିଏସ୍ଇ କିମ୍ବା ଆଇସିଆଇସି ବୋର୍ଡର ଦଶମ ରେଜଲ୍ଟ ବାହାରିବା ସପ୍ତାହେ ହୋଇଗଲାଣି, ତେବେ ବିଏସ୍ସି ପିଲାଙ୍କର ରେଜଲ୍ଟ ପ୍ରକାଶ ପାଇବ କି? ଆଗରୁ ଗୋଟେ ଅପଡେଟ୍ ଆସିଥିଲା, ଆପଣ ଜାଣିଥିବେ, ଯେଉଁ ଅପଡେଟ୍ କି ଖାତା ଦେଖାର 45 ଦିନ ଭିତରେ ହିଁ ଖାତା ଦେଖାର ପ୍ରକାଶ ପାଇବ ବୋଲି। କିନ୍ତୁ ଏବେ ପାଖାପାଖି 2 ମାସ ହେବାକୁ ବସିଲାଣି, କୌଣସି ରେଜଲ୍ଟ କେବେ ବାହାରିବ ତାହା ଉପରେ ନେଇ କୌଣସି ଅପଡେଟ୍ ସାମ୍ନାକୁ ଆସିପାରୁନାହିଁ କି ସମସ୍ତେ କନଫ୍ୟୁଜରେ କୌଣସି ଏହି ଇଲେକ୍ସନ ପାଇଁ ରେଜଲ୍ଟ ବାହାରିବା କଷ୍ଟକର ହୋଇଯାଉଛି କି ରେଜଲ୍ଟ କନଫର୍ମେସନ୍ ହୋଇପାରୁନାହିଁ କେବେ ବାହାରିବ। ଏବେ ବି ଗୋଟିଏ ଜିନିଷ ଶୁଣିବାକୁ ମିଳୁଛି ଯେ ଏହି ମେ ମାସ ସପ୍ତାହରେ ହିଁ ରେଜଲ୍ଟ ବାହାରିବ, କିନ୍ତୁ ମେ ସରିବାକୁ ଜମା ବାକି 9 ଦିନ ରହିଲା, ତ କୌଣସି କନଫର୍ମେସନ୍ ଡେଟ୍ ଆସିପାରୁନାହିଁ। ତ ଏହି ସୂଚନା ଦେଖିବାକୁ ମିଳିଛି।